ବିଦ୍ୟୁତ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଏ ତମ ମନମାନି ଶାସନ ଚଳିବ ନାହିଁ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆଜି ସିଧାସଳଖ ଭାବେ ଶ୍ରମାୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଛନ୍ତି। ତେବେ ଯେଉଁମାନେ କୁଶଳୀ କାରିଗର ରହିଛନ୍ତି, ସେମାନଙ୍କୁ ଅଣକୁଶଳୀ ଦରମା ଦିଆଯାଉଛି। ତେବେ କ'ଣ ତାଙ୍କ ସମସ୍ୟା ରହିଛି, ଯିବା କଥା ହେବା, ଜଣେ ଭାଇ ଅଛନ୍ତି।
ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଅଛି। ତା ଭିତରୁ ଆମର ବହୁତ କିଛି ଭାଇ କୁଶଳୀ ହୋଇକି ମଧ୍ୟ ଆଜିକା ଡେଟ୍ରେ ସେମାନେ ଅଣକୁଶଳୀର ଦରମା ପାଉଛନ୍ତି। ସେଇଟା ବହୁତ ହୃଦୟ ବିଦାରକ ଦୃଶ୍ୟ ଯେ କାହିଁକିନା ସମସ୍ତଙ୍କ ଘର 10,000 ଟଙ୍କା କାହାରି ଆଜିକା ଦରଦାମ ବୃଦ୍ଧି ଯୁଗରେ କାହାରି ଘର 10,000 ଟଙ୍କାରେ ଚଳିବ ନାହିଁ। ଏଣୁ ସରକାରଙ୍କୁ ବିନୀତ ଅନୁରୋଧ ଆମର, ସମସ୍ତ ଭାଇମାନଙ୍କ ପେଟ କଥା ବୁଝନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ, ସମସ୍ତଙ୍କୁ କୁଶଳୀ ଦରମା ଦିଆଯାଉ। ଯେଉଁମାନେ କୁଶଳୀ ଅଛନ୍ତି ତାଙ୍କୁ କୁଶଳୀ ଦରମା ଦିଆଯାଉ। ତାପରେ ରହିଲା ଆମର ନେକ୍ସଟ ଟପିକ୍ ରହିଲା ଏମ୍ଓସିକୁ ନେଇକି ଗୋଟେ ଗ୍ରିଡ଼ରୁ ଅନ୍ୟ ଗ୍ରିଡ଼କୁ, ତା ସେ ଗ୍ରିଡ଼ରୁ ଅନ୍ୟ ଗ୍ରିଡ଼କୁ ସବୁବେଳେ ସ୍ଥାନାନ୍ତରିତ କରାହେଉଛି। ତା ଭିତରେ ପ୍ରତ୍ୟେକଟି ଶ୍ରମିକ ଭାଇମାନଙ୍କର ଜୀବନ ଉପରେ ଆଶଙ୍କା ରହୁଛି, କିଛି ବି ହେଇପାରେ। ତାପରେ ଯେଉଁ ଗ୍ରିଡ଼ରେ ସେ ରହୁଛି, ସେ ସିଙ୍ଗଲ ଏକଲା ରହୁଛି, ସିଏ ତା ଦେହ ଖରାପ ହେଲା, କିଛି ବି ଇଲେକ୍ଟ୍ରିକ୍ ଉପରେ କିଛି ବି ଏଫେକ୍ଟ ହେଲା, ସେ ଏକଲା ପଡ଼ିଯିବ, ସେ ଜାଗାରେ ତାର ଜୀବନ ବି ଯାଇପାରେ।
ଏମ୍ଓସି ବୋଲି ଟାଟା ପାୱାର ଗୋଟେ ତାର ସ୍କିମ୍ଟା ଆଣିଛି, ଯେଉଁ ସ୍କିମ୍ରେ କି ମାନେ କିଛି ଆମ କର୍ମଚାରୀଙ୍କୁ ଏ ଗ୍ରିଡ଼ରୁ ସେ ଗ୍ରିଡ଼କୁ ନେଇକି 12-15 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗ୍ରିଡ଼ ଅଛି, ଆଉ ଏ ଗ୍ରିଡ଼ରୁ ସେ ଗ୍ରିଡ଼କୁ ନେଇକି ସେମାନଙ୍କୁ ମେଣ୍ଟାଲି ଗୋଟେ ହାରାସମେଣ୍ଟ କରାଯାଉଛି, ଯେଉଁଟାକି ଆମ ଟାଟାର ଯେଉଁ ମାନେ ଟାଟାର ଏମ୍ପ୍ଲୟି ଗୁଡ଼ାକ ଆମ ଠିକା କର୍ମଚାରୀମାନଙ୍କୁ ଗୋଟେ କିସମରେ ମାନେ ମାନସିକତା ନିର୍ଯ୍ୟାତନା ଦେଉଛନ୍ତି। ଆଉ ଯେଉଁ ସ୍ୟାଲେରୀ ଦେଉଛନ୍ତି, ଯେଉଁ ଦରମାଟା, ସେଇଟା ଦରମା ଉପରେ ତ ଆମେ ଅଲରେଡ଼ି ନିର୍ଯ୍ୟାତନା ପାଉଛୁ, ତା ଉପରେ ଗୋଟେ କାମର ବି ଗୋଟେ ଏକ୍ସଟ୍ରା ନିର୍ଯ୍ୟାତନା ଦେଉଛନ୍ତି। ଏଟାକୁ ଅନୁରୋଧ କରୁଛୁ ଆମେ ସରକାରଙ୍କୁ, ଏଟାକୁ ତୁରନ୍ତ ବନ୍ଦ କରାଯାଉ।
ଦେଖନ୍ତୁ, ଆମେ ବିଦ୍ୟୁତ ବିଭାଗର ସବୁ କର୍ମଚାରୀ ଆଜି ଆସିଥିଲୁ ଲେବର କମିଶନର ଅଫିସକୁ। ଆମର ବିଦ୍ୟୁତ ବିଭାଗରେ ଅନସ୍କିଲ୍ ଭଳିଆ କୌଣସି କାର୍ଯ୍ୟ ନାହିଁ, କିନ୍ତୁ ଏଠି ହେଲ୍ପରମାନଙ୍କୁ ଅନସ୍କିଲ୍ ଦରମା ଦିଆହେଉଛି, ଯେଉଁଟାକୁ ଲେବର ଲ ଭାୟୋଲେସନ୍ ହେଉଛି ବୋଲି ଆମେ ଆଜି ଲେବର କମିଶନରକୁ ଗୁହାରି ଆମର କଲୁ ଯେ ଆମର ଯେହେତୁ ଅନସ୍କିଲ୍ ୱାର୍କ ନୁହଁ, ଆମର ହେଲ୍ପରମାନଙ୍କୁ ସ୍କିଲ୍ର ଦରମା ଦିଆଯାଉ। ଲେବର କମିଶନର ତାକୁ ହୃଦବୋଧ କଲେ, କହିଲେ କମ୍ ସେ କମ୍ ସେମି ସ୍କିଲ୍ର ଦରମା ତାଙ୍କୁ ମିଳିବା କଥା। ଦ୍ୱିତୀୟତଃ, ସରକାର ଆମର ଠିକା କର୍ମଚାରୀଙ୍କ ମାନଙ୍କ ପାଇଁ 5 ବର୍ଷ, 10 ବର୍ଷିଆ, 15 ବର୍ଷିଆ ସ୍କିମ୍ ଲାଗୁ କରିଛନ୍ତି। ଯେଉଁମାନେ 5 ବର୍ଷ ହେଇଯାଇଛି ତାଙ୍କୁ ଏକ୍ସଟ୍ରା ଇନକ୍ରିମେଣ୍ଟ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ବିଦ୍ୟୁତ ବିଭାଗରେ ଏତେ ପର୍ଯ୍ୟନ୍ତ ସେଇ ସ୍କିମ୍ଟି ଲାଗୁ ହୋଇପାରିନାହିଁ। ତାକୁ ଆମେ ଏଇ ବିଷୟରେ ଲେବର କମିଶନରକୁ ମଧ୍ୟ ଆମେ ଜଣାଇଲୁ। ଲେବର କମିଶନର ମଧ୍ୟ ହୃଦବୋଧ କଲେ, ଆକ୍ଚୁଆଲି ଏଇଟା ଲାଗୁ ହେବା କଥା ବିଦ୍ୟୁତ ବିଭାଗରେ। ବିଦ୍ୟୁତ ବିଭାଗରେ ଧରନ୍ତୁ ଆଜି ଜଣେ ନୂଆ କର୍ମଚାରୀ ଆସିକି କାମ କଲା, ସିଏ ଯଦି ମିନିମମ୍ ୱେଜେସ୍ରେ 12,000 ଟଙ୍କା ପାଇଲା, କିନ୍ତୁ ଗୋଟିଏ ଲୋକ 15-20 ବର୍ଷ ହେଲା କାମ କରିକି ସିଏ 12,000 ପାଇଲା ବେଳେ ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇଟା ଗୋଟେ ଲେବର ପ୍ରତି ଡିସ୍କ୍ରିପ୍ସନ୍ ହେଉଛି ଏଇଟା। ତାକୁ ମଧ୍ୟ ଲେବର କମିଶନର ହୃଦବୋଧ କଲେ ଏବଂ କହିଲେ ସେ ବିଷୟରେ ମୁଁ ଟାଟା ପାୱାର କମ୍ପାନୀକୁ ଡାକିବି ଏବଂ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବି ଏବଂ ଆମର ଯିଏ ଇଲେକ୍ଟ୍ରିକାଲ ଲାଇସେନ୍ସିଂ ବୋର୍ଡ଼ ଅଥରିଟି ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଡାକିକି ମୁଁ ଗୋଟେ ଆମକୁ ଡିସ୍କସନ୍ କରିବା ପାଇଁ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 25,000 କୁଶଳୀ କର୍ମଚାରୀ ଅଛନ୍ତି ରାଜ୍ୟରେ ବର୍ତ୍ତମାନ କାମ କରୁଛନ୍ତି। ଅଣକୁଶଳୀ କୁଶଳୀ ମିଶିକି ଆପଣ 60,000 ଠିକା କର୍ମଚାରୀ ବର୍ତ୍ତମାନ ଟୋଟାଲ ଓଡ଼ିଶାରେ ଆମର କାମ କରୁଛନ୍ତି, ଯେଉଁମାନଙ୍କୁ ଟାଟା ପାୱାର ବର୍ତ୍ତମାନ ସୁଦ୍ଧା ରେଗୁଲାର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କିନ୍ତୁ ବର୍ତ୍ତମାନ ବହୁତ ଦୁଃଖର କଥା, ଆଜି ଲେବର କମିଶନ ମୁଁ ଯେତେବେଳେ ଉତ୍ଥାପନ କଲି, ଲେବର କମିଶନ ମଧ୍ୟ ତାକୁ ବହୁତ ହୃଦୟ ଗ୍ରହଣ କଲେ ଯେ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ 70% ୱାର୍କର ରହିବା କଥା, 30% ରହିବା କଥା ଏକ୍ଜିକ୍ୟୁଟିଭ୍ ବା ଇଞ୍ଜିନିୟର୍ସ ରହିବା କଥା। କିନ୍ତୁ ବର୍ତ୍ତମାନ ଟାଟା ପାୱାର ଆସିଗଲା ପରେ 70% ବର୍ତ୍ତମାନ ଇଞ୍ଜିନିୟର୍ସ ହେଇଯାଇଛନ୍ତି, 30% ମାତ୍ର ୱାର୍କର୍ସ ଅଛନ୍ତି। ତାକୁ ମଧ୍ୟ ଲେବର କମିଶନର ବହୁତ ହୃଦୟ ସହିତ କହିଲେ, ଗ୍ରହଣ କଲେ ଏବଂ କହିଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଟା ପ୍ରେସକ୍ରାଇବ୍ କରିବି ଆଉ ତାଙ୍କୁ ମଧ୍ୟ ଆପଣମାନେ ହାଇକୋର୍ଟରେ ଗୋଟେ କେସ୍ କରିକି ତାଙ୍କୁ ଗୋଟେ PLI କରନ୍ତୁ, ସେମାନେ କେଉଁ ବେସିସ୍ରେ ଏତେ ଇଞ୍ଜିନିୟର ରଖୁଛନ୍ତି, ୱାର୍କର ରଖୁନାହାନ୍ତି। କାହିଁକିନା ଏଇ ଇଞ୍ଜିନିୟର ମାନେ ତ ଖୁଣ୍ଟରେ ଚଢ଼ିକି କାମ କରିପାରିବେ ନାହିଁ, ପବ୍ଲିକକୁ ସେବା ଦେଇପାରିବେ ନାହିଁ। ଇଞ୍ଜିନିୟର କେବଳ ଏସି ରୁମ୍ରେ ବସୁଛନ୍ତି। ଯେଉଁ ୱାର୍କରଟି ଖରା ତରାରେ ଖଟୁଛି ସେ ଦେଖିବେ ସିଏ ହେଉଛି ଗୋଟେ ଠିକା କର୍ମଚାରୀ, 10-12 ହଜାର ଟଙ୍କା ମାତ୍ର ଦରମା ପାଉଛି। କିନ୍ତୁ ଯେଉଁ ଇଞ୍ଜିନିୟର ମାନେ ବସୁଛନ୍ତି ଏସି ରୁମ୍ରେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ତେବେ ଆପଣ ଯାହା ଶୁଣୁଥିଲେ, ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି ଏବଂ ଲେବର କମିଶନର ମଧ୍ୟ କହିଛନ୍ତି, ଯେଉଁମାନେ ରହିଛନ୍ତି କୁଶଳୀ କାରିଗର ସେମାନଙ୍କୁ କାହିଁକି ଅଣକୁଶଳୀ ଦରମା ଦିଆଯିବ। ଏବଂ ଆଶା କରିବା ସରକାର ଏହା ଗୁରୁତ୍ୱର ସହିତ ନେବେ ଏବଂ ଯେଉଁ ହକ୍ ନ୍ୟାଯ୍ୟ ଦାୟୀ ପାଇଁ ଆଜି କୁଶଳୀ କାରିଗରମାନେ ଆସିଛନ୍ତି, ତାଙ୍କର ଯାହା ଦାବି ରହିଛି ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.